ଆଜି ଆମେ ଜାଣିବା 2023 ମସିହାର ସରସ୍ୱତୀ ପୂଜା କେବେ ପାଳନ କରାଯାଉଛି, ଏହାର ପୌରାଣିକ କଥା ଏବଂ ମହତ୍ତ୍ୱ ବିଷୟରେ। ସରସ୍ୱତୀ ପୂଜା ପ୍ରତ୍ୟେକ ବର୍ଷ ଚାନ୍ଦ୍ର ମାସର ମାଘ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏ ବର୍ଷ 2023 ମସିହା ଜାନୁଆରୀ 26 ତାରିଖ ଗୁରୁବାର ଦିନ ସରସ୍ୱତୀ ପୂଜା ପାଳନ କରାଯାଉଛି। ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀ ଓ ଶ୍ରୀପଞ୍ଚମୀ କୁହାଯାଏ। ସରସ୍ୱତୀ ମା ସମସ୍ତଙ୍କୁ ବିଦ୍ୟା, ବୁଦ୍ଧି, ବଳ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ସ୍କୁଲ, କଲେଜ, ବିଦ୍ୟାନୁଷ୍ଠାନ, ସଙ୍ଗୀତ ବାଦ୍ୟ ଅନୁଷ୍ଠାନ, ଗାଁରୁ ସହର ସବୁଠାରେ ମା ସରସ୍ୱତୀଙ୍କର ପୂଜା କରାଯାଏ। ମୂର୍ତ୍ତି ରଖି କେତେକ ଛାତ୍ର ମଧ୍ୟ ଘରେ ପୂଜା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଶାସ୍ତ୍ରରେ କ'ଣ ରହିଛି ବସନ୍ତ ପଞ୍ଚମୀର ମହତ୍ତ୍ୱ ଓ ମା ସରସ୍ୱତୀଙ୍କ ଆବିର୍ଭାବ ବିଷୟରେ। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମାଣ୍ଡର ରଚୟିତା ବ୍ରହ୍ମା ସରସ୍ୱତୀଙ୍କର ରଚନା କରିଥିଲେ ଏବଂ ସୃଷ୍ଟି ଆରମ୍ଭ କାଳରେ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ମନୁଷ୍ୟ ଯୋନିର ରଚନା କରିଥିଲେ। ନିଜର ପ୍ରାରମ୍ଭିକ ଅବସ୍ଥାରେ ମନୁଷ୍ୟ ସମ୍ପୂର୍ଣ୍ଣ ମୂକ ଥିଲା ଓ ପୃଥିବୀ ଶାନ୍ତ ଥିଲା। ପୃଥିବୀର ଶ୍ରେଷ୍ଠ ଜୀବ ମାନବକୁ ସୃଷ୍ଟି କଲା ପରେ ମଧ୍ୟ ପୃଥିବୀକୁ ମୂକ ଓ ନୀରବତା ଦେଖି ବିଷ୍ଣୁଙ୍କ ଆଜ୍ଞାରେ ବ୍ରହ୍ମା ନିଜ କମଣ୍ଡଳୁର ଜଳକୁ ଛିଞ୍ଚିବା ପରେ ସେଥିରୁ ଗୋଟିଏ ଅଦ୍ଭୁତ ଶକ୍ତିର ରୂପ ଧାରଣ କରି ସୁନ୍ଦର ସ୍ତ୍ରୀଟିଏ ପ୍ରକଟ ହୋଇଥିଲା, ଯାହାଙ୍କର ହାତରେ ବୀଣା, ପୁସ୍ତକ, ମାଳା ଥିଲା। ବ୍ରହ୍ମା ଏପରି ଦେବୀଙ୍କୁ ଦେଖି ସରସ୍ୱତୀ ନାମରେ ସମ୍ବୋଧନ କରିଥିଲେ ଏବଂ ସମସ୍ତ ଦେବତା ନିଜ ନିଜର ବିଦ୍ୟା, ଜ୍ଞାନ, ଐଶ୍ୱର୍ଯ୍ୟ ଆଦି ପ୍ରଦାନ କରିଥିଲେ। ଏହାପରେ ସମସ୍ତ ଦେବତା ତାଙ୍କୁ ଅନୁରୋଧ କରିଥିଲେ, ହେ ମା ସରସ୍ୱତୀ ଦେବୀ, ଏ ସଂସାରରେ ବାଣୀ ଭରିଦିଅ। ଏହା ଶୁଣି ସରସ୍ୱତୀ ନିଜର ବୀଣା ବଜାଇଥିଲେ, ଯାହାଫଳରେ ତିନି ଲୋକରେ କମ୍ପନ ହୋଇ ମନୁଷ୍ୟମାନଙ୍କୁ ଶବ୍ଦ ଓ ବାଣୀ ମିଳିଗଲା। ଏଥିପାଇଁ ସରସ୍ୱତୀଙ୍କର ଆଉ ଗୋଟିଏ ନାମ ବାଗ୍ଦେବୀ। ଏହି ବାଗ୍ଦେବୀଙ୍କୁ ବିଷ୍ଣୁ କହିଲେ, ଆଜିଠାରୁ ତୁମକୁ ଯିଏ ପୂଜା କରିବେ ସେ ବିଦ୍ୟା, ବୁଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ। ଆପଣଙ୍କୁ ବୀଣାଧାରୀ ରୂପରେ ସମସ୍ତେ ଦର୍ଶନ କରିବେ। ଆଜିର ଦିନଟି ବସନ୍ତ ପଞ୍ଚମୀ ଓ ଶ୍ରୀପଞ୍ଚମୀ ନାମରେ ବିଖ୍ୟାତ ହେବ। ଜ୍ଞାନ, ବିଦ୍ୟା, ସଙ୍ଗୀତ, ଐଶ୍ୱର୍ଯ୍ୟର ଦେବୀ ମା ସରସ୍ୱତୀ ଶ୍ୱେତବସ୍ତ୍ର ପରିଧାନ ପୂର୍ବକ ହଂସ ବାହନ ଯୁକ୍ତ ହୋଇ ପଦ୍ମ ଉପରେ ବିରାଜମାନ ହୋଇଥାନ୍ତି। ଏହାଙ୍କ ହାତରେ ବୀଣା, ବେଦମାଳା ଶୋଭା ପାଏ। ଦୁର୍ଗାଙ୍କର ଅନ୍ୟ ଏକ ଅବତାର ଅଟନ୍ତି ମଧ୍ୟ। ବସନ୍ତ ପଞ୍ଚମୀ ଠାରୁ ଲୋକମାନେ ପଞ୍ଚମୀରୁ ନବମୀ ତିଥି ପର୍ଯ୍ୟନ୍ତ ପୂଜା କରିଥାନ୍ତି। ଯାହାଙ୍କର ମନରେ ଜ୍ଞାନ ପ୍ରାପ୍ତିର ଇଚ୍ଛା ଥାଏ, ମା ସରସ୍ୱତୀଙ୍କର ଆଶୀର୍ବାଦ ବିନା ଆଗକୁ ବଢ଼ିପାରନ୍ତି ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।